ହ୍ୟାଲୋ ପିଲାମାନେ, ଆଜି ଆମେ ଆଗରୁ ଆମେ କ'ଣ ପଢ଼ିଥିଲେ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ସମାଧାନ କରୁଥିଲେ। ବର୍ତ୍ତମାନ ଆମେ ସମୀକରଣ ତିଆରି କରିବା, ତାପରେ ତାକୁ ସମାଧାନ କରିବା, ଯେଉଁଟାକି ଆମେ ଅନୁଶୀଳନୀ 4 ସିରେ ପଢ଼ିବା। ଆସ, ସେଇ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଏଇ ପ୍ରଶ୍ନ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆମର 1 ନମ୍ବର ପ୍ରଶ୍ନ 4 ସିରେ ଦେଇଛି ଦୁଇଟି କ୍ରମିକ ଗଣନ ସଂଖ୍ୟା। କ୍ରମିକ ଗୋଟିଏ କ୍ରମିକ ଦୁଇଟା କ୍ରମିକ ଗଣନ ସଂଖ୍ୟା ହେଲେ ଗୋଟେ ଆଉ ଗୋଟେଠୁ ଏକ ଅଧିକ ହେବ। ପ୍ରଥମଟା ଯଦି ଏକ୍ସ ହେବ, ଦ୍ୱିତୀୟଟା ଏକ୍ସ ପ୍ଲସ୍ 1 ହେବ। ମନେକର ପ୍ରଥମ କ୍ରମିକ ଗଣନ ସଂଖ୍ୟାଟି is equal to x. Therefore ଦ୍ୱିତୀୟ କ୍ରମିକ ଗଣନ ସଂଖ୍ୟାଟି ହେବ ତାଠୁ ଏକ ଅଧିକ, x plus 1। ସେ କହୁଛି ବର୍ଗର ସମଷ୍ଟି 221। ତେଣୁ ପ୍ରଶ୍ନ ଅନୁସାରେ ସଂଖ୍ୟା ଦୁଇଟାର ବର୍ଗର ସମଷ୍ଟି ବାହାର କର। X square plus x plus 1ର whole square is equal to 221। This implies ଏଇଟା ଏକ୍ସ ସ୍କୋୟାର ପ୍ଲସ୍ ଏଇଟା ହୋଲ୍ ସ୍କୋୟାର ଫିଟା, ଏ ସ୍କୋୟାର ବୋଲେ x square plus 2ab, ଏ ଦୁଇଟାକୁ ଗୁଣି ଦୁଇରେ ଗୁଣ, ଏକ୍ସ ଇଣ୍ଟୁ ଏକ ଏକ୍ସ, ତାକୁ ଦୁଇରେ ଗୁଣିଲେ 2 ଏକ୍ସ, ପ୍ଲସ୍ ବି ସ୍କୋୟାର ବୋଲେ ଏକର ସ୍କୋୟାର ଏକ। ଏ 221ଟାକୁ LHS ନେଇ ଆସ, minus 221 is equal to 0। This implies 2 x square plus 2 x, ଏଇଟା କେତେ ହେବ? Minus 220 is equal to 0 ହେବ। ଏକ ମାଇନସ୍ 221 ଆଉ ମାଇନସ୍ 220। ଏ ସବୁ ଯାକ ଦୁଇ ଦ୍ୱାରା ଭାଗ କରିଦିଅ, ନହେଲେ ଦୁଇ କମନ୍ କାଢ଼ିଦିଅ। X square plus x minus 110 is equal to 0. This implies x square plus x minus 110 is equal to 0. ଏଠି ଲେଖିବ ଯେହେତୁ 2 is not equal to 0, ତେଣୁ ଏଇଟା 0 ହେବ। ଆଚ୍ଛା, ଗୁଣିଲେ 100 ମାଇନସ୍ 110, ଫେଡ଼ିଲେ ଏକ, କେତେ ହେବ? 11 10। ମଝିଟା ପ୍ଲସ୍ ଥିବାରୁ 11ଟା ପ୍ଲସ୍ 10ଟା ମାଇନସ୍ ହେବ। ତେଣୁ ଆମେ ଲେଖିବା ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ମାଇନସ୍ 10 ଏକ୍ସ, ଆଉ ମାଇନସ୍ 110କୁ ମାଇନସ୍ 110 ଯେମିତି ସେମିତି ରହିଲା। ଏକ୍ସ କମନ୍ ବାହାର କଲେ ଏକ୍ସ ପ୍ଲସ୍ 11, ମାଇନସ୍ ଏଇଠୁ 10 କମନ୍ ବାହାର କଲେ ଏକ୍ସ ପ୍ଲସ୍ 11 is equal to 0। This implies ଏ ଦୁଇଟାରୁ କମନ୍ ହେଲା ଏକ୍ସ ପ୍ଲସ୍ 11 ଗୁଣନ ଏକ୍ସ ମାଇନସ୍ 10 is equal to 0, ନା ନାଇଁ? This implies x plus 11 is equal to 0 କିମ୍ବା x minus 10 is equal to 0. This implies x is equal to minus 11 କିମ୍ବା x is equal to 10। କିନ୍ତୁ ସେ ଗଣନ ସଂଖ୍ୟା ଦେଇଛି, ଗଣନ ସଂଖ୍ୟା ମାଇନସ୍ ହେବନି, ତେଣୁ ଏଇଟା ଗ୍ରହଣୀୟ ନୁହେଁ। ଗଣନ ସଂଖ୍ୟା ଯେହେତୁ ମାଇନସ୍ ହେବନି, ଏଇଟା ଗ୍ରହଣୀୟ ନୁହେଁ। ଦେରଫୋର୍ ପ୍ରଥମ କ୍ରମିକ ଗଣନ ସଂଖ୍ୟାଟି is equal to 10। ଦ୍ୱିତୀୟ କ୍ରମିକ ଗଣନ ସଂଖ୍ୟାଟି is equal to x plus 1। X plus 1 ବୋଇଲେ 10 ପ୍ଲସ୍ 1 is equal to 11। ଏମିତି ଆମେ କରିପାରିବା। 3 ନମ୍ବରରେ କହୁଛି 51କୁ ଦୁଇ ଭାଗ କର, ଯେମିତି ଭାଗଦ୍ୱୟର ଗୁଣଫଳ 378 ହେବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମନେକର ପ୍ରଥମ ଭାଗଟି is equal to x, therefore ଦ୍ୱିତୀୟ ଭାଗଟି is equal to କ'ଣ ହେବ? 51 ଭାଗ କରୁଛ ମାନେ ଦୁଇଟା ଯାକ ଭାଗ ମିଶିଲେ 51 ହେବ। ତେଣୁ ଗୋଟେ ଭାଗ ଯଦି ଏକ୍ସ ହେବ, ଅନ୍ୟ ଭାଗଟି ହେବ 51 ମାଇନସ୍ ଏକ୍ସ। ପ୍ରଶ୍ନ ଅନୁସାରେ ସେ କହୁଛି ଯେ ଭାଗଦ୍ୱୟର ଗୁଣଫଳ 378, ତେଣୁ ଏକ୍ସ ଗୁଣନ 51 minus x is equal to 378। This implies 51 x minus x square is equal to 378. This implies minus x square plus 51 x minus 378 is equal to 0. ଏଇଠୁ ମାଇନସ୍ଟି କମନ୍ କାଢ଼ିଦିଅ, ଏକ୍ସ ସ୍କୋୟାର ମାଇନସ୍ 51 ଏକ୍ସ, ଏ ମାଇନସ୍ଟା କେତେ ହେଇଯିବ? ପ୍ଲସ୍ 378 Is equal to 0. This implies ମାଇନସ୍ଟା ତ 0 ହେବନି, ତେଣୁ x square minus 51x plus 378 is equal to 0। ବର୍ତ୍ତମାନ ଆମେ 51କୁ ଏମିତି ଭାଙ୍ଗିବା ଯେ ଗୁଣିଲେ 378 ହେଉଥିବ, ମିଶାଇଲେ 51 ହେଉଥିବ। 378 ଉତ୍ପାଦକ ବାହାର କର। 1 2 ଅଷ୍ଟା 16, 2 9 18 ହେଲା, 3 3 ଷୋହକ, 3 ତିରିକି, 3 ଦୁଗୁଣେ 3 1, 3 ସତା। ଏଠି କାହାକୁ କାହିଁରେ ମିଶାଇବା ଦେଖ। ଏଇଟା 3 3 9, 2 3 27, ଦୁଗୁଣେ 54 ହେଇଯାଉଛି। ଆଚ୍ଛା, 14 27 ତ ହେବନି, ହେଲା କି? 7 ତିରିକି 21, ଦୁଣେ 42, ଇଏ 3 ତିରିକି 9। ତେଣୁ ଏକ୍ସ ସ୍କୋୟାର ମାଇନସ୍ 9 ଏକ୍ସ ମାଇନସ୍ 42 ଏକ୍ସ, 42 9 ମିଶିଲେ 51, ପ୍ଲସ୍ 378 ଯେମିତି ସେମିତି ରହିଲା, is equal to 0। 51ଟାକୁ ଆମେ ଲେଖିଲେ 9 ଏକ୍ସ ଆଉ 42 ଏକ୍ସ। ଏ ଦୁଇଟାରୁ କମନ୍ ବାହାରିଲା ଏକ୍ସ, ଏକ୍ସ ମାଇନସ୍ 9 ମାଇନସ୍ ଏ ଦୁଇଟାରୁ କମନ୍ ବାହାରିବ 42, 42 ହେଲେ ଏଇଟା ଏକ୍ସ, ପ୍ଲସ୍ରୁ ମାଇନସ୍ ହେଲେ ମାଇନସ୍, ଆକୁ 42ରେ ଆସିଲେ ହରିଲେ ଏଇଟା ଆସିବ 9 is equal to 0। ବର୍ତ୍ତମାନ ଏ ଦୁଇଟାରୁ କମନ୍ ହେଉଛି ଏକ୍ସ ମାଇନସ୍ 9, ଆର ବଳକା ରହିଲା ଏକ୍ସ, ଆର ବଳକା ରହିଲା minus 42 is equal to 0। This implies x minus 9 is equal to 0 କିମ୍ବା x minus 42 is equal to 0। This implies x is equal to 9 କିମ୍ବା x is equal to 42। ଯଦି xଟା ନ ହେବ, ଅନ୍ୟ ଭାଗଟା କେତେ ହେବ? ଦ୍ୱିତୀୟ ଭାଗଟା ହେବ 51 ମାଇନସ୍ 9 42। 51 minus x is equal to 51 minus 9 is equal to 42 କିମ୍ବା 51 minus x is equal to 51 minus 42 is equal to 9। Therefore ଭାଗଦ୍ୱୟ ହେଉଛି କେତେ କେତେ? 9 ଓ 42। ଯଦି ପ୍ରଥମ ଭାଗଟା 9 ହେବ, ଦ୍ୱିତୀୟ ଭାଗଟା 42। ଆମେ 4 ନମ୍ବର ଦେଖିବା। କୌଣସି ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏହାର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର 2 ଗୁଣରୁ 1 ସେମି କମ୍ ଏବଂ ତୃତୀୟ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର ବାହୁର ଦୈର୍ଘ୍ୟଠାରୁ 1 ସେମି ଅଧିକ। ଦୁଇଟା ଯାକ ବାହୁର କାହା ସହିତ? କ୍ଷୁଦ୍ରତର ବାହୁ ସହିତ ସମ୍ପର୍କ ରହିଛି। ତେଣୁ ଆମେ କ'ଣ କରିବା? ମନେକର କ୍ଷୁଦ୍ରତର କାହାର? ସମକୋଣୀ ତ୍ରିଭୁଜର କ୍ଷୁଦ୍ରତର ବାହୁର ଦୈର୍ଘ୍ୟ, ସମକୋଣୀ ତ୍ରିଭୁଜର କ୍ଷୁଦ୍ରତର ବାହୁର ଦୈର୍ଘ୍ୟ is equal to x semi। କେତେ ନେବା? X semi. Therefore ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ is equal to ସେ ବାହୁର ଦୈର୍ଘ୍ୟର 2 ଗୁଣ ବୋଇଲେ ଏକ୍ସର 2 ଗୁଣ 2 ଏକ୍ସ, ସେଥିରୁ 1 କମ୍, ତେଣୁ ମାଇନସ୍ 1 ସେମି। ଏବଂ ତୃତୀୟ ବାହୁର ଦୈର୍ଘ୍ୟ, ଦେରଫୋର୍ ପୁଣି ସମକୋଣୀ ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ, ତୃତୀୟ ବାହୁର ଦୈର୍ଘ୍ୟ କେତେ ହେବ ନା ଏ କ୍ଷୁଦ୍ରତର ବାହୁର ଦୈର୍ଘ୍ୟ ଠାରୁ 1 ସେମି ଅଧିକ। କ୍ଷୁଦ୍ରତର ବାହୁର ଦୈର୍ଘ୍ୟ ହେଲା ଏକ୍ସ, ତାଠାରୁ 1 ସେମି ଅଧିକ ବୋଇଲେ ପ୍ଲସ୍ 1 ସେମି ହେଲା। ହେଲେ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ନିର୍ଣ୍ଣୟ କର ବୋଲି କହୁଛି। ଏଇଠି ଆଉ କୌଣସି ସମ୍ପର୍କ ଦେଇନି, କିନ୍ତୁ ଆମେ ସମକୋଣୀ ତ୍ରିଭୁଜର କର୍ଣ୍ଣ, ଲମ୍ବ ଓ ଭୂମି ଭିତରେ ସମ୍ପର୍କ ଜାଣିଛେ। ତେଣୁ ଆମେ କ'ଣ ଲେଖିବା? ଯେହେତୁ କର୍ଣ୍ଣ ସ୍କୋୟାର is equal to ଲମ୍ବ ସ୍କୋୟାର ପ୍ଲସ୍ ଭୂମି ସ୍କୋୟାର, ଦେରଫୋର୍ କର୍ଣ୍ଣ ଆମର କେତେ? 2x minus 1 ର ହୋଲ୍ ସ୍କୋୟାର। ଅନ୍ୟ ଦୁଇଟା ବାହୁ ଭିତରୁ ଯାହାକୁ ଲମ୍ବ ଯାହାକୁ ଭୂମି ନେଲେ ହେବ, କାହିଁକି ସେମାନେ ପରସ୍ପର ପ୍ରତି ଲମ୍ବ। ତେଣୁ ଏକ୍ସର ସ୍କୋୟାର ପ୍ଲସ୍ X plus 1ର square. ଏଇଟା କର୍ଣ୍ଣ ହେଇଗଲା, ଅନ୍ୟ ଦୁଇଟା ବାହୁର ବର୍ଗ ନେଇଯିବା। ଏଇଟା ହୋଲ୍ ସ୍କୋୟାର ଫିଟାଅ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା a square minus 2 into a ହେଲା 2x into b ହେଲା 1 ପ୍ଲସ୍ ବି ସ୍କୋୟାର ବୋଲେ 1ର square is equal to x square plus ଏଇଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ସ୍କୋୟାର ବୋଲେ ଏକ୍ସ ସ୍କୋୟାର ପ୍ଲସ୍ 2 ଗୁଣନ ଏ ବି, ଏ ହେଲା ଏକ୍ସ ଗୁଣନ ବି ହେଲା 1 ପ୍ଲସ୍ ବି ସ୍କୋୟାର ବୋଲେ 1ର ସ୍କୋୟାର। This implies 2x ର ହୋଲ୍ ସ୍କୋୟାର ହେଲା 4x square minus 4x plus 1 is equal to x square plus x square plus 2x into 1 2x plus 1 ର ସ୍କୋୟାର 1। ଗୋଟେ ପଟେ ନେଇ ଆସ, 4x square minus x square minus x square minus 4x minus 2x plus 1 minus 1 is equal to 0। 4x square x square ହେଲେ 3x square ଆଉ ଏକ୍ସ ସ୍କୋୟାର ହେଲେ 2x square by minus ଦୁଇଟା ମିଶାଇଲେ ମାଇନସ୍ 2x square, 4x square minus 2x square ହେଲା 2x square minus 4x minus 2x minus 6x plus 1 minus 1 କଟିଗଲା is equal to 0। This implies ଏ ଦୁଇଟାରୁ ଏକ୍ସ 2x common ବାହାରିବ ନା ନାଇଁ? 2x common ବାହାର କରିଦେଲେ, କାହିଁକି ଦୁଇଟା ଆଗରେ 2 ଦ୍ୱାରା ବିଭାଜ୍ୟ, ଦୁଇଟା ଆଗରେ ଏକ୍ସ ଅଛି, ଆର ରହିଲା ଏକ୍ସ ମାଇନସ୍ 6କୁ 2 ରହିଲେ 3। This implies 2 is not equal to 0, ତମେ ଜାଣିଛ, ତେଣୁ x is equal to 0 କିମ୍ବା x minus 3 is equal to 0। Xଟା 0 ଗ୍ରହଣୀୟ ହେବନି, କାହିଁକି? ବାହୁର ଦୈର୍ଘ୍ୟ କେମିତି 0 ହେବ? ତେଣୁ ଏଇଟା ଗ୍ରହଣୀୟ ନୁହେଁ, ଗ୍ରହଣୀୟ ନୁହେଁ, ହେଲା ନା ନାଇଁ? ତାପରେ ଏଇଠୁ କ'ଣ ଆସିବ? X is equal to 3। ଆମକୁ ମାଗୁଛି କ'ଣ? ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ। ଦେରଫୋର୍ ଆମେ ଲେଖିବା ଏଠି ତ୍ରିଭୁଜର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ଆମେ କ'ଣ ନେଇଛେ? କ୍ଷୁଦ୍ରତମ ବାହୁକୁ ଏକ୍ସ, ତେଣୁ ଏକ୍ସ is equal to କେତେ ଆସିଲା ଆମର? 3 ସେମି। କ'ଣ ବୁଝୁଛି କି? ତାପରେ ଲେଖିବା କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ ହେଲା 2x minus 1 is equal to 2 into x ହେଲା ମାଇନସ୍ ଏକ୍ସ ହେଲା 3 ମାଇନସ୍ 1 6 ମାଇନସ୍ 1 is equal to 5 ସେମି ନା ନାଇଁ? ତୃତୀୟ ବାହୁର ଦୈର୍ଘ୍ୟ, ତୃତୀୟ ବାହୁର ଦୈର୍ଘ୍ୟ କେତେ ହେବ? କେତେ ହେବ? ଏକ୍ସ ପ୍ଲସ୍ 1। ତେଣୁ ଏକ୍ସ ପ୍ଲସ୍ 1 କହିଲେ ଏକ୍ସ ହେଲା 3 ପ୍ଲସ୍ 1 is equal to 4 ସେମି ହେଲା। ସମକୋଣୀ ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟ ଆଣେ ବୋଲି କହିଥିଲା ଆମର, ଗୋଟେ 3 4 5 ନା ଲେଖିଦିଅ ତଳେ। ଦେରଫୋର୍ ସମକୋଣୀ ତ୍ରିଭୁଜଟିର ବାହୁତ୍ରୟର ଦୈର୍ଘ୍ୟ, ବାହୁତ୍ରୟର ଦୈର୍ଘ୍ୟ କେତେ ଲେଖେ? 3 ସେମି, 4 ସେମି ଓ 5 ସେମି ହେଲା। ଏମିତି ଆମେ ଏ ପ୍ରଶ୍ନର ସମାଧାନ କରିପାରିବା। ବର୍ତ୍ତମାନ ଆମେ 5 ନମ୍ବରର ଉତ୍ତର କରିବା। ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦେଇଛି। ଲେଖ, ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ is equal to 5x semi O 3x minus 1 semi. Is equal to ଦିଅନ, ଦୈର୍ଘ୍ୟ ହେଉଛି ଲେଖିଦିଅ। ହେଲା, ଦୈର୍ଘ୍ୟ ହେଉଛି ଲେଖିଦିଅ। ଦେରଫୋର୍ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ଆମକୁ ସେ କ୍ଷେତ୍ରଫଳ ଦେଇଛି, ଆମେ କ୍ଷେତ୍ରଫଳ ଆଣିବା। କ୍ଷେତ୍ରଫଳ is equal to half ଗୁଣନ, ସୂତ୍ର କ'ଣ? ସୂତ୍ର ହେଲା ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ, ଦୈର୍ଘ୍ୟର ଗୁଣଫଳ ହେଲା। ଏଇଟା ହେଲା ସୂତ୍ର। ତେଣୁ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟା କେତେ? 5 ଏକ୍ସ ଗୋଟେ ଗୁଣନ ଆଉ ଗୋଟେ ହେବ 3 ଏକ୍ସ ମାଇନସ୍ 1। ଏ ଦୁଇଟାକର ଗୁଣଫଳର ଅଧା। ଗୁଣି ଦିଅ, କେତେ ହେଉଛି? ଗୁଣିଲେ 5 ତିରିକି 15 ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସକୁ 1ରେ ଗୁଣିଲେ 5 ଏକ୍ସ ବାଇ 2, ଏତିକି ବର୍ଗ ସେମି ହେବ ନା ନାଇଁ? କିନ୍ତୁ ଆମର ଦେଇଛି କେତେ? ଆମର ଦେଇଛି 60 ବର୍ଗ ସେମି। ତେଣୁ ପ୍ରଶ୍ନ ଅନୁସାରେ ଆମେ ଆଣିଥିବା କ୍ଷେତ୍ରଫଳ 15 ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସ ବାଇ 2 is equal to ସିଏ ଦେଇଥିବା କ୍ଷେତ୍ରଫଳ ହେଲା 60 ବାଇ 1। ବଜ୍ରଗୁଣନ କର। ବଜ୍ରଗୁଣନ କଲେ 15 ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସ is equal to 120 ନା ନାଇଁ? 15 ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସ ମାଇନସ୍ 120 is equal to 0। ଏ ସବୁଯାକ 5 ଦ୍ୱାରା ବିଭାଜ୍ୟ, ତେଣୁ 5 କମନ୍ ବାହାର କରିଦେଲେ ରହିବ 3 ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ମାଇନସ୍, ଆକୁ ହର 5ରେ, 5 ଦୁଗୁଣେ 10, 2 0 40 ହେଲେ 5କୁ, ସରି, 2 0 20 ହେଲେ 5କୁ 20 is equal to 0। 5ଟା 0 ନୁହଁ, ତେଣୁ ଏଥିରୁ ଆମେ କ'ଣ ପାଇବା? 3 x square minus x minus 24 is equal to 0। ଏଇଟା ଲେଖିଦେବା, ଯେହେତୁ 5 is not equal to 0, therefore ଏ ବ୍ରାକେଟଟା ଏକା 0 ହେବାର ଅଛି। ହେଲା, ଏବେ କ'ଣ କରିବ? ଏକ୍ସ ସ୍କୋୟାର ଏକ୍ସ ଅଙ୍କ ହେଲେ ମଝି ସଂଖ୍ୟା ଭାଗିବ। ଗୁଣିଲା ବେଳକୁ 24 ତିରିକି 72, ମାଇନସ୍ 72 ଆସୁଛି। ମାଇନସ୍ ହେଲେ ଫେଡ଼ିଲେ ମଝି ସଂଖ୍ୟା ହେବ। ଗୁଣିଲେ 72, ଫେଡ଼ିଲେ 1, ମାଇନସ୍ 1 କେତେ? 9 ଆଉ 8। ଯେହେତୁ ମଝିଟା ମାଇନସ୍ ଅଛି, ବଡ଼ଟା ମାଇନସ୍ ହେବ, ମାନେ 9 ଏକ୍ସଟା ମାଇନସ୍ ହେବ, 8 ଏକ୍ସଟା ପ୍ଲସ୍ ହେବ। ତେଣୁ ଆମେ ଲେଖିବା 3 ଏକ୍ସ ସ୍କୋୟାର ମାଇନସ୍ 9 ଏକ୍ସ ପ୍ଲସ୍ 8 ଏକ୍ସ ହେଲା। ମାଇନସ୍ ଏକ୍ସକୁ ଆମେ ଦୁଇ ଭାଗ କରିଦେଲେ, ମାଇନସ୍ 9 ଏକ୍ସ ପ୍ଲସ୍ 8 ଏକ୍ସ। ମାଇନସ୍ 24 ଯେମିତି ସେମିତି ରହିବ, ଆଉ କ'ଣ, is equal to 0। This implies ଏ ଦୁଇଟାକର 3 ଅଛି, ଦୁଇଟାକର ଏକ୍ସ ଅଛି, କମନ୍ ବାହାର କରିଦିଅ। ଆଉ ଏଇଠି ରହିଲା ଏକ୍ସ ମାଇନସ୍ 9କୁ 3 ରହିଲେ 3, ଏକ୍ସ ତ କମନ୍ ବାହାରିକି ପଳେଇଛି। ସେମିତି ଏ ଦୁଇଟାରୁ 8 କମନ୍ ବାହାରିବ, ଆର ରହିବ ଏକ୍ସ, ଆର ରହିବ ମାଇନସ୍ 3, 24କୁ 8 ରହିଲେ 3 is equal to 0। This implies ଏ ଦୁଇଟାକରୁ କମନ୍ ହେଲା ଏକ୍ସ ମାଇନସ୍ 3, ଆର ବଳକା ରହିଲା 3 ଏକ୍ସ ପ୍ଲସ୍ ଆର ବଳକା ରହିଲା 8 is equal to 0। ଦୁଇଟା ସଂଖ୍ୟାର ଗୁଣଫଳ ଯଦି 0 ହେବ, ପ୍ରଥମଟା 0 ହେବ, ନହେଲେ ଦ୍ୱିତୀୟଟା 0 ହେବ। This implies x minus 3 is equal to 0 କିମ୍ବା 3 x plus 8 is equal to 0। This implies x is equal to 3, minus 3ଟା side change ହେଲେ ପ୍ଲସ୍ 3 ହେଇଯିବ। 3 x is equal to minus 8, x is equal to minus 8 by 3। ଦୈର୍ଘ୍ୟଟା କେବେ ହେଲେ ମାଇନସ୍ ହେବନି, ତେଣୁ ଏଇଟା ଗ୍ରହଣୀୟ ନୁହେଁ, ଗ୍ରହଣୀୟ ନୁହେଁ ଲେଖିବାକୁ। ଆମର x is equal to 3 ଆସିଲା। ବର୍ତ୍ତମାନ କ'ଣ କରିବା ନା, ସେ କହୁଛି ଯେ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେରଫୋର୍ ସମକୋଣୀ ତ୍ରିଭୁଜର, ଆଚ୍ଛା, ଗୋଟେ ଗୋଟେ ନେଇ ଆସ। ଆମର ବାହୁ ଦୁଇଟା କେତେ କେତେ? 3 5 ଏକ୍ସ ଗୋଟେ ଆଉ 3 ଏକ୍ସ ମାଇନସ୍ 1 ଗୋଟେ। 5, therefore 5 x is equal to 5 into x ହେଲା 3 15। 3 x minus 1 is equal to 3 into x ହେଲା 3 ମାଇନସ୍ 1 is equal to 8। Therefore ତ୍ରିଭୁଜଟିର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ, ବାହୁ ଦ୍ୱୟର ଦୈର୍ଘ୍ୟ, ଦ୍ୱୟର ଦୈର୍ଘ୍ୟ ହେଉଛି କେତେ କେତେ? 15 ସେମି ଓ 8 ସେମି। ଯଦି ତୁମକୁ କହିଯିବ ବାହୁ ତ୍ରୟର ଦୈର୍ଘ୍ୟ ଯଦି କହିବ, ତାହେଲେ ତୃତୀୟ ବାହୁ ମଧ୍ୟ ତୁମକୁ ଆଣିବାକୁ ପଡ଼ିବ। କାହାକୁ? କର୍ଣ୍ଣ ଆଣିବାକୁ ପଡ଼ିବ। Therefore Karna is equal to root of ଲମ୍ବ ସ୍କୋୟାର ପ୍ଲସ୍ ଭୂମି ସ୍କୋୟାର। ସେ ଦୁଇଟା ଭିତରୁ କିଏ ହେଲେ ଲମ୍ବ, କିଏ ହେଲେ ଭୂମି ହେଇପାରିବ। ରୁଟ୍ ଅଫ୍ 15 ସ୍କୋୟାର ପ୍ଲସ୍ 8ର square is equal to root of 15 square ହେଲା 15 ଇଣ୍ଟୁ 15 225, ପ୍ଲସ୍ 8 ଇଣ୍ଟୁ 8 ହେଲା 64, is equal to root of ଏ ଦୁଇଟା ମିଶ କେତେ ଆସିବ? 289। 5 4 9, 6 2 8, 2, 289 ରୁଟ୍ ହେଲା 17। ତେଣୁ ତୃତୀୟ ବାହୁଟା ହେବ 17 ସେମି। ତେଣୁ ତାର ବାହୁ ଦୁଇଟା ହେଲା 15 ସେମି, 8 ସେମି ଆଉ 17 ସେମି, ଯେଉଁଟାକି ପିଥାଗରୀୟ ତ୍ରୟୀରେ ରହିଛି।